ପଣ୍ଡିତ ଗୁରୁ ସଂଯୁକ୍ତ
ଜୀବନ ପତ୍ରୀ ଲେଖା ସବୁକିଛି।
ସୁନ୍ଦର ମୁହୂର୍ତ୍ତ।
ପ୍ରତିଭାର ଅଧିକାରୀ ହେଉଛନ୍ତି ମୋ ଶ୍ୱଶୁର, ଯିଏ ହେଉଛନ୍ତି ଚୟନିକା ପୁସ୍ତକର ଲେଖକ। ପରେ ମଧ୍ୟ ଚାକିରି କ୍ଷେତ୍ରରେ ଅବସର ନେବା ପରେ ମଧ୍ୟ ସେ ତାଙ୍କର ଯେଉଁ ମୂଲ୍ୟ ପ୍ରତିଭାଟିକ ଯେଉଁ ବାହାରକୁ ବାହାରିଛି, ତାହା ସମସ୍ତଙ୍କ ପାଇଁ ବହୁତ ଖୁସିର ବିଷୟ, ଆମ ପରିବାର ପାଇଁ ବି ବହୁତ ଖୁସିର ବିଷୟ। ତାଙ୍କର ଲେଖା ଆଗକୁ ବଢ଼ୁ, ସେ ବହୁତ ଗୁଡ଼ିଏ ଏମିତି ଲେଖନ୍ତୁ, ଯାହାଦ୍ୱାରା କି ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେଇପାରିବ, ଆମମାନଙ୍କ ପାଇଁ ବି ପ୍ରେରଣା ହେଇପାରିବ। ଏତିକି ହିଁ କହି ବହୁତ ବହୁତ ଧନ୍ୟବାଦ।
ଗଜପତି କରଣ ସମାଜ ଗଠନ କରିବାର କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି। ଏହି ଗଜପତି କରଣ ସମାଜ 13 ସେପ୍ଟେମ୍ବର 2023 ମସିହାରେ ମୋ ସାନ ଭାଇ ହରିହର ପଟ୍ଟନାୟକଙ୍କ ଘର ଛାତ ଉପରେ ବସି କରଣ ସମାଜର ଗଠନ ସମ୍ପର୍କରେ ଆଲୋଚନା କରିବା ପରେ ଶ୍ରୀ ହରିମୋହନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲୁ। ପରେ ଉକ୍ତ ଦିନରେ ହିଁ ଗଜପତି କରଣ ସମାଜଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଗଠନ କରାଯାଇଥିଲା। ଏହା ସହ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଏଥିରେ ଯୋଡ଼ାଯାଇ ପରିବାରକୁ ବଢ଼ିବାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ଭଳି ବିଭିନ୍ନ କ୍ଷେତ୍ରରେ ଗଜପତି କରଣ ସମାଜ ନିଜର ଦାୟିତ୍ୱ ବହନ କରିବା ନେଇ ସ୍ଥିର କରିଛି।
ମାନେ ଏଇଭଳିଆ ଆମର କରଣ ସାହି ଥିଲା, ସମସ୍ତଙ୍କୁ ସମାଜରୁ ସମସ୍ତଙ୍କୁ ବାନ୍ଧି ରଖିବାର ଯୋଉ ତାଙ୍କର ଯୋଉ ପ୍ରୟାସ ଥିଲା, ସେ ସମୟରେ ଆମେ ସମସ୍ତଙ୍କୁ ଚିହ୍ନିଥିଲୁ, ଜାଣିଥିଲୁ, ଇଏ ଆମର ମାନେ ଦାଦା ହେବେ। ଇଏ କରିବା ଦ୍ୱାରା କଣ, ପରସ୍ପରକୁ ଆମେ ପ୍ରଥମେ ଚିହ୍ନିବା, ଜାଣିବା, ସମସ୍ତଙ୍କର ଦୁଃଖ ଦୁଃଖୀରେ ସମଦୁଃଖୀ ହେଇପାରିବା। କରଣ ସାହି ଗୋଟା ଭଳିଆ ଏଇଭଳିଆ ଗୋଟେ ସାହି ଥିଲା, ସଂସ୍କୃତି ସମ୍ପନ୍ନ ସାହି ଥିଲା କରଣ ସାହି। ତାହା ଟିକେ ଆଗରୁ ଟିକେ ଜାଣିବେନି, କହିପାରୁନି, ବହୁତ କମ ଜଣ ଜାଣିଥିବେ।
ବର୍ତ୍ତମାନ ମୁଁ ଆମର ମୁଖ୍ୟ ବକ୍ତା ଶ୍ରୀ ନରସିଂହ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ଆମକୁ କରଣ ସମାଜ ବିଷୟରେ କିଛି ଉଦ୍ବୋଧନ ପ୍ରଦାନ କରିବେ।
ଐତିହାସିକ ଶିଳାଲେଖ ଥିଲା, ଐତିହାସିକ ବିଜୟ ଥିଲା, ତାଙ୍କର ଯେଉଁ ସମ୍ପତ୍ତି ପରମ୍ପରା ଥିଲା, ତାହାକୁ ଲେଖିବାରେ କରଣମାନେ ଧୁରନ୍ଧର ଥିଲେ। ପାଳନ କରୁଥିଲେ। ସେମାନଙ୍କ ମଧ୍ୟରେ ଯେ ଅନେକ ପୁରୀରେ ବି କ'ଣ ଲେଖାଯାଇଛି ଯେ କରଣ ଜାତୀୟ ଲୋକ ଯେଉଁମାନେ କ୍ଷତ୍ରିୟ, ସେମାନେ ଏକ ରାଜାଙ୍କର ବିଶ୍ୱାସ ପାତ୍ର ଥିଲେ, ଉଚ୍ଚ ଶିକ୍ଷିତ ଥିଲେ ଏବଂ ସମ୍ମାନାସ୍ପଦ ସମ୍ପ୍ରଦାୟରେ ଥିଲେ। ତେଣୁ ସେମାନଙ୍କୁ ରାଜାମାନେ ସମ୍ମାନ ଦେଇ ତାଙ୍କ ରାଜ ଦରବାରରେ ସମସ୍ତ ଦାୟିତ୍ୱକୁ ଅର୍ପଣ କରୁଥିଲେ।
ବୋଲି ତ ପ୍ରଥମେ କହୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ହେଇଛି, ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ସେ ବି ଯାହା ହଉ, ପ୍ରଥମ ଲେଖା ଏଇଭଳିଆ ଗୋଟେ କାବ୍ୟିକ ଲେଖା, ଏଇଭଳିଆ ଲୋକ ଆମେ ସମସ୍ତେ ଗୋପାଳ ପଟ୍ଟନାୟକକୁ ଜାଣିଛୁ, କିନ୍ତୁ ରୀତିଯୁଗୀୟ ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିଛୁ, ତାଙ୍କରି ସମସାମୟିକ ବ୍ରଜନାଥ ବଳଦେବ। ଯୋଉ ଶୈଳୀରେ ଓଡ଼ିଶୀ ଗାୟନ କରାଯାଏ, ସେ ସବୁ ଶୈଳୀର ଉତ୍ପତ୍ତି ସ୍ଥଳ ହେଉଛି ପାରଳାଖେମୁଣ୍ଡି। ଗଲା ଚୋଡ଼ଗଙ୍ଗ ଦେବ ଯେତେବେଳେ ପୁରୀ ମନ୍ଦିର ଗଲେନି, ଆମେ ଋଷିକୁଲ୍ୟା ପାର ହେଇକି ସେପଟେ ଆମେ ଯିବୁନି, ସେ ଯେତେବେଳେ ରହିଗଲେ ସେଇଠି।
ଗୋଟେ ସ୍ମଲ୍ ଟୋକେନ୍। ଗାନ୍ଧୀ ସ୍ମୃତି ବିଚାରପତି ଭାବେ ସହଯୋଗ କରିଥିଲେ। ପ୍ରଥମେ ଶାସ୍ତ୍ରୀୟ ଗୀତ ପ୍ରତିଯୋଗିତାରେ ନୟନା ପଟ୍ଟନାୟକ, ଅଷ୍ଟମ ଶ୍ରେଣୀ ଗାନ୍ଧୀ ଚିତ୍ରାଙ୍କନ ପ୍ରତି ଦୁଙ୍ଗାନୀ ହର୍ଷ, ନବମ ଶ୍ରେଣୀ ମହେନ୍ଦ୍ରଗିରି ଉଚ୍ଚ ଚିତ୍ରାଙ୍କନ ପ୍ରତିଯୋଗିତା। ଅଷ୍ଟମ ଶ୍ରେଣୀ ସରସ୍ୱତୀ, ଷଷ୍ଠ ଶ୍ରେଣୀ ସେଞ୍ଚୁରିଆନ ପବ୍ଲିକ, ଅଷ୍ଟମ ଶ୍ରେଣୀ ସେଞ୍ଚୁରିଆନ ପବ୍ଲିକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶାସ୍ତ୍ରୀୟ ଗୀତ ପ୍ରତିଯୋଗିତା କନିଷ୍ଠ ବର୍ଗରେ, ଶାସ୍ତ୍ରୀୟ ଗୀତ ପ୍ରତିଯୋଗିତାରେ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଲ୍ ସଂସ୍କୃତ ପ୍ରତିଯୋଗିତା କନିଷ୍ଠ ତାପରେ।
ଆମ ଭିତରେ ବହୁତ କିଛି ଧାରଣା ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। କରଣ ସମାଜ।
ଦୟାଲ ଆମେ ରେ, ବୁଦ୍ଧି ଆମରି ବଳ, ଆମରି ଆରାଧ୍ୟା।
ସୁନନ୍ଦା।